ବାପାଙ୍କ ହତ୍ୟା ପରେ ପୁଅ ଝିଅଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିବେ ପୁଅ ଏବଂ ଝିଅ। ହତ୍ୟା ଏବଂ ସନ୍ଦେହକୁ ନେଇ ପଚାରିବେ ଘନ ଘନ ପ୍ରଶ୍ନ। ବିଜେଡିର ପୂର୍ବତନ ବିଧାୟିକା ଥିଲେ ଝିଅ ଦୀପାଳି। ତଦନ୍ତରେ ଧରାପଡ଼ିବ କିଏ କରିଛି ନବଦାସଙ୍କୁ ହତ୍ୟା। କୁହୁଳୁଥିବା ନିଆଁ ପୁଣି ଥରେ ଜଳି ଉଠିଛି। ସରକାର ବଦଳିଲା ପରେ ପୁଣି ଥରେ ଦବି ଯାଇଥିବା ହତ୍ୟା ମାମଲାର ଫାଇଲ ଖୋଲିଛି। ଥମି ଆସିଥିବା ତଦନ୍ତ ପୁଣି ଥରେ ଶକ୍ତ ହୋଇଛି। ବିଜେପି କରିଥିବା ସନ୍ଦେହ, ବିଜେଡି ଉପରେ ଲାଗିଥିବା ହତ୍ୟା ଷଡ଼ଯନ୍ତ୍ରର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ପୁଅ ବିଶାଲ ଏବଂ ଝିଅ ଦୀପାଳିଙ୍କୁ କରାଯାଇଛି ନୋଟିସ୍। କ୍ରାଇମବ୍ରାଞ୍ଚର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ହଁ ଆଜ୍ଞା, ନବଦାସଙ୍କ ହତ୍ୟା ମାମଲାକୁ ନେଇ ସିବିଆଇ ତଦନ୍ତ ପାଇଁ ଦାବି ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କୁ ନୋଟିସ୍ କରିଛି। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ କୌଣସି ବି ଦିନ କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ କୁହାଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେଦିନ ଜଣାଇ ପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇଛି। ଦୀପାଳି ଓ ବିଶାଲ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛିଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗିଥିବା ହଟଚମଟ ଏହି ନୋଟିସକୁ ନେଇ ପୁଣି ରାଜନୈତିକ ହଲଚଲ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଏହି ମାମଲାରେ ତତ୍କାଳୀନ ବିଜେଡି ସରକାର ଏକ ବଡ଼ ଷଡ଼ଯନ୍ତ୍ର କରିଛି ଏବଂ ନବଦାସଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରଥମରୁ ବିଜେପିର ବହୁ ନେତା ଅଭିଯୋଗ କରୁଥିଲେ। ଏବେ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କ୍ରାଇମବ୍ରାଞ୍ଚ ତଦନ୍ତରେ ବହୁ ତ୍ରୁଟି ରହିଛି ବୋଲି ଅଭିଯୋଗ କରିଛନ୍ତି। ଏହାପରେ ପୁଣି ଏହି ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଲା। ବିଜେପିର ବହୁ ନେତା ସେମାନଙ୍କ ମୂଳ ଅଭିଯୋଗକୁ ଦୋହରାଇଲେ। ଏହା ଭିତରେ ଦୀପାଳି ମଧ୍ୟ ରାଜ୍ୟ ସରକାର ସିବିଆଇ ତଦନ୍ତ କରୁ ବୋଲି ଗଣମାଧ୍ୟମ ଜରିଆରେ କହିଥିଲେ। ଆଉ ଏହାକୁ ଗଣ୍ଠି କଲେ ବିଜେପି ନେତାମାନେ। ଦୀପାଳି ଲେଖିକି ଦେଲେ ସରକାର ସିବିଆଇ ତଦନ୍ତ କରିବେ ବୋଲି ବିଜେପି ନେତାମାନେ କହି ଆସୁଛନ୍ତି। Bureau report, Odisha Bhaskar.